ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେ ଆରତି କିଚେନ୍କେ। ଆଜି ଆମେ ଚିକେନର ଛାଟେନ୍ ହେଦି ଆନିଛେ ମୁଇଁ ମାର୍କେଟରୁ। ଦେଖୁନ୍, ଏଟାକେ ଛାଟେନ୍ ବୋଲସନ୍। ଗୁଡ଼, ତାର ପଞ୍ଜା, ତାର ଡେନା, ମୁଡ଼, ଏଇଟା ସବୁ ଆନିଛେ। ଏଟାକେ ଛାଟେନ୍ ବୋଲସନ୍, ମିକ୍ସଚର୍ ବି ବୋଲସନ୍। ଏଇଟା ମୁଇଁ ଦେଶୀ ଷ୍ଟାଇଲ୍ର ରେସିପି ବନାବାର୍ ଲାଗି ଯାଉଛେଁ। ଇନ ଲାଗି ମୋତେ କାଣା କାଣା ଦରକାର ପଡ଼ୁଛି? ଏଇ ମୁଇଁ ପିଆଜ ତିନି ଚାରିଟା କାଟିକି ରଖିଛେଁ, ତେଜପତର ଗୋଟେ ଚିରିକି ରଖିଛେଁ, ଡାଲଚିନି ଖଣ୍ଡେ, ଗୁଲମରଚ 8-10ଟା ଆର୍ ଲବଙ୍ଗ ତିନି ଚାରିଟା। ମୁଇଁ ମସଲା ବନାବାର୍ ଲାଗି ପିଆଜ ଗୋଟେ, ଲେସୁନ ମୁଡ଼େ, ଅଦା ଖଣ୍ଡେ ଆର୍ ଜିରା ଚାମଚେ ନେଇକିରି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଚାଲୁନ୍, ଏଟା ଷ୍ଟାର୍ଟ କର୍ମା। ଆଜି ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ। ଚାଲୁନ୍, ଏତେ ତେଲ 3-4 ଚାମଚ ଦେମା ଏଇନେ। ଏଟାକେ ଆଜି ନାଇଁ ସନ୍ତୁଲୁ, ଏନ୍ତା ଡାଇରେକ୍ଟ ରାନ୍ଧମା। ଏଇଟା ଆମର ତେଲ ଗରମ ହେଇଗଲାନ। ତେଲ ଉପରେ ଚିନି ଚାମଚେ ଦେମା ଏଦି, ତାର ଫ୍ଲେଭର ଆଇବାର୍ ଲାଗି। ଆମର ଚିନି ଟିକେ କଲର୍ ଆସିଗଲାନ। ଏତାର ଉପରେ ଯେନ୍ ଗରମ ମସଲା ରଖିଥିଲା, ଏ ଗରମ ମସଲା ସବୁ ପକେଇଦେମା, ଲବଙ୍ଗ, ଡାଲଚିନି ଆର୍ ଗୁଲମରଚ। ଆର୍ ଏଇଟା ତେଜପତ୍ର ଗୋଟେ ଦେଇଦେମା। ତାରପରେ ପିଆଜ ଆକ ଯେନ୍ କାଟିକି ରଖିଥିଲା, ପିଆଜ ଆକ ପକେଇଦେମା। ପିଆଜ ଲାଲ ହେଲା ଯାକର ଭାଜମା ଆମେ। ଏଇଟା ଆମର ପିଆଜ ଲାଲ ହେଇଗଲାନ, ଦେଖୁନ୍। ଏତାର ଉପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକିରି ରଖିଥିଲା ଅଦା, ଲେସୁନ, ଜିରା ଆର୍ ଧନିଆ ସବୁ ଏଇଟା ତାର ଉପରେ ପକେଇଦେମା। ଏଟା ଯେନ୍ତା କରି ଘାଣ୍ଟମା। ଏତାର ଉପରେ ଆମେ ହଳଦୀ ଚାମଚେ ଦେଇଦେମା। ଏଟା ଆମର ମସଲା ଅଧା କଷା ହେଇଗଲାନ। ଏଟା ଉପରେ ଏଠି ତିଖାଲାଲ ପାଉଡ଼ର ଚାମଚେ ଦେଇଦେମା ଆର୍ ମିଟ୍ ମସଲା ଚାମଚେ ଦେଇଦେମା। ଏଟା କେନ୍ତା ଘାଣ୍ଟି ଦେମା। ଏଟାର ଉପରେ ପାନି ଟିକେ ଆକର ଦେଇଦେମା, କାଣା କି ନହେଲେ ମସଲା ଲଟକି ଯିବା କଢ଼େଇନେ ବୋଲିକିରି ପାନି ଟିକେ ଦେଇଦେମା। ଏବେ ଆମର ମସଲା କଷା ହେଇଗଲାନ। ଏଟାର ଉପରେ ଆମେ ଟମାଟର ଗୋଟେ ଛୋଟଟା ଗୋଟେ ମୁଇଁ କାଟିକି ରଖିଛେଁ, ତାର ଉପରେ ପକେଇଦେମି ଟମାଟର ଗୁଟକ ଆର୍ ନୁନ୍ ଚାମଚେ ଦେଇଦେମି। ଛାଟେନ୍କେ ଚାହିଁକିରି ନୁନ୍ ଚାମଚେ ଦେଇଦେମି ମୁଇଁ। ଏଟା ଟମାଟର ବିଲା ବେଲେ ଯାକ ତାକେ ଟିକେ କଷମା। ଏବେ ଆମର ଟମାଟର ବିଲିଗଲାନ, ମସଲା କଷା ପରଫେକ୍ଟ ହେଇଗଲାନ। ଏଟାର ଉପରେ ଯେନ୍ ଛାଟେନ୍ ରଖିଥିଲା ଆମେ ସବୁ ଏଟାକେ ପକେଇଦେମା ଏଟାର ଉପରେ। ଏ ଦେଖୁନ୍, ତାର ପଞ୍ଜା, ମୁଡ଼, ଗୋଡ଼, ତାର ଛାଲ ସବୁ ଏଟାକେ ତାର ଉପରେ ପକେଇଦେମା। ଏଟାକେ ମିକ୍ସଚର୍ ବି କହେସନ୍। ଏଟା ମାର୍କେଟରେ ଅତି ଇଜିରେ ମିଲି ଯାସି ଏଟା। ମୁଇଁ ଆଜି ଏଟା ନାଇଁ ସନ୍ତଲି, କେନ୍ତା ଡାଇରେକ୍ଟ ରାନ୍ଧୁଛେ ଏଟା ଦେଶୀ ଷ୍ଟାଇଲ୍ର। ଏଟା ଥାଲିରେ ଢାଙ୍କି ଦେମା। ଚାଲୁନ୍ ଦେଖମା ଆମର୍ ଛାଟେନ୍ କେତେ ଦୂର ହେଲାନ ଯେ। ଏଇଟା ମଝିରେ ମଝିରେ ଟିକେ ଏନ୍ତା ଘାଣ୍ଟି ଦଉଥିବା, ନହେଲେ ଲଟକି ଯିବା। ଏଇନା ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଆର୍ ଟିକେ ହେବା ଏଇଟା, ଆର୍ ଢାଙ୍କି ଦେମା। ଚାଲୁନ୍ ଦେଖମା। କେତେ ତେଲ ବାହାରି ପଡ଼ଲାନ ଇନୁ, ଚର୍ବି ଆକର ଥିଲା। ଏହା ବଢ଼ିଆ ସୁନ୍ଦର ଦିଶୁଛି। ଏଟାର ଉପରେ ଚାଲୁନ୍ ପାନି ଟିକେ ଦେଇଦେମା। ବେଶୀ ପାନି ନାଇଁ ଦଉଁ ଆମେ, ଟିକେ ଆଗ ପାନି ଦେଇଦେମା। ଫୁଟିଗଲେ ଏଟା ଉତରେଇ ଦେମା। ଅଧା ଢାମ୍ମା ଥାଲିଟା। ଚାଲୁନ୍ ଦେଖମା ଆମର ଛାଟେନ୍ ହେଲାନ କାହିଁକି। ହେଇଗଲାନ, କେତେ ବଢ଼ିଆ ସୁନ୍ଦର ଦିଶୁଛେ, ତେଲ ବାହାରି ପଡ଼ଲାନ। ଚାଲୁନ୍ ଗ୍ୟାସଟାକେ ବନ୍ଦ କରିଦେମା ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେମା ଏଟା। ଏବେ ଦେଖୁନ୍, ଆମର୍ ଛାଟେନ୍ର ରେସିପି ହେଇଗଲାନ ଏଇଟା। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଛାଟେନ୍ ଟ୍ରାଏଲ୍ କରୁନ୍ ଘରେ। ଏଇଟା ମୁଢ଼ିନେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ରୁଟିନେ ଖାଇଲେ, ଭାତେ ଖାଇଲେ ଭଲ୍ ନାଇଁ ଲାଗେ। ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you, ଜୁହାର।